ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଜିର ଏଇ ଲଙ୍ଗ୍ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଭିଡ଼ିଓଟି ବହୁତ ହିଁ ଇଣ୍ଟରେଷ୍ଟିଂ ଆଉ ସ୍ପେଶାଲ୍ ବି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ସକାଳୁ ସକାଳୁ ମନ ଆଜି ବହୁତ ଖୁସି ଥାଏ, କାହିଁକି ନା ଆଜି ଥିଲା ଆମର ମ୍ୟାରେଜ୍ ଆନିଭର୍ସରୀ। ପୂର୍ବ ଦିନରୁ ଆଜି ପାଇଁ ସବୁ ପ୍ଲାନିଂ ହେଇସାରିଥିଲା। ଆଉ ସକାଳୁ ମା ପୁଅ ରେଡ଼ି ହେଇ ଆମ ବିମାନ ଧରି ଚାଲିଲୁ ଆମେ ବୁଲିବାକୁ। ଆଜି ଗୋଟିଏ ବହୁତ ସୁନ୍ଦର ଜାଗାକୁ ବୁଲିବାକୁ ଯାଉଛୁ। ଏମିତି ଯାଉ ଯାଉ ସାଇର ନଜର ପଡ଼ିଗଲା ପଇଡ଼ ଉପରେ।
ଆଉ ନାଲି ବାଲା, ନାଲି ବାଲା।
ଆଉ ଗୋଟେ, ଆଉ ଟିକେ ମୋଟା ନାଳି ବାଲା।
ନାଲି।
ହଁ, ପିଇଦେଲେ ନାଲି ବାହାରିବ, କାଟିଦେବେ।
ନାଇଁ, ନାଲି।
ନେ ପିଅ।
ଭଲ ଲାଗୁନି।
ଭଲ ଲାଗିବ ନା? ପଇଡ଼ ଭଲ ଲାଗେ। ଦେଖିଲୁ, ମୁଁ ଟିକେ ଟେଷ୍ଟ କରେ। ମିଠା ଲାଗୁନି, ସେଇଥିପାଇଁ ପିଇବନି। ଯେ ପିଇଦେ, ପିଇଦେ, ପିଇଦେ ଧରିକି। ହଁ, ମିଠା ଲାଗୁଛି ବା। ସେ ପେଟ ଭିତରେ ଚିନି ପୁରେଇଦବା। ଏଇଟା ପିଇ ଖାଇଦେବା, ଚିନି ଖାଇଦେବା, ମିଠା ଲାଗିବ। ନିଅ, ଏଇଟା ପିଇଦେବା, ଚିନି ଖାଇଦେବା, ମିଠା ଲାଗିବ। ମୁଁ ଗୋଟେ ମନ୍ତ୍ର କରିଦେଉଛି। ନିଅ, ଏଥର ମିଠା ଟେଷ୍ଟ କର। ମିଠା ହେଇଗଲା ନା? ମିଠା ଲାଗୁନି? ବାବାଙ୍କର ଟିକେ ପିଇ ଦିଅ।
ମିଠା ଲାଗୁଛି ନେ ଧର।
ମୁଁ ପକେଇ ଦଉଛି।
ଏ ନାଳି ଅଛି, ଖାଇବନି ନାଳି?
ହଁ, ଖାଇବି।
ଅପ ପାଇ ଦଉଛି କହୁଛ, ଫୋପାଡ଼ି ଦଉଛି, ପକେଇ ଦଉଛି। ଯିବା, ବସ।
ପଇଡ଼ ପିଆ କାର୍ଯ୍ୟକ୍ରମଟି ସରିଲା।
ଜଲ୍ଦି।
ପୁଣି ଆମ ବିମାନ ଷ୍ଟାର୍ଟ ହେଇଗଲା ଆଗକୁ ଯିବା ପାଇଁ। ଜାଣିଛନ୍ତି ଆମେ କେଉଁଠିକି ଯାଉଛୁ? ରୁହନ୍ତୁ ରୁହନ୍ତୁ, କହିଦେଉଛି। ଆମ ଓଡ଼ିଶାରେ ପ୍ରଥମ ଥର ହୋଇଥିବା ମିନି କେଦାରନାଥ ଦର୍ଶନ କରିବାକୁ ଆମେ ଯାଉଛୁ। ଚାଲନ୍ତୁ, ଆପଣ ବି ଆମ ସହିତ ଯିବେ। ଆଜ୍ଞା ହଁ, ଠିକ୍ ଶୁଣିଲେ, ଆମ ଓଡ଼ିଶାରେ ରହିଛି ମିନି କେଦାରନାଥ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ କାଇମାଟିଆ ପଞ୍ଚାୟତର ବରାଙ୍ଗିଠାରେ ପ୍ରଭୁ ଜଗତେଶ୍ୱରଙ୍କ ମନ୍ଦିର ନିର୍ମାଣ ହୋଇଛି, ଯାହା ଦେଖିବାକୁ ଅବିକଳ କେଦାରନାଥ ମନ୍ଦିର ଭଳି। ଉତ୍ତରାଖଣ୍ଡର କେଦାରନାଥ ମନ୍ଦିର ଢାଞ୍ଚାରେ ଏହି ମନ୍ଦିର ହୋଇଛି। ଯଦି ଆପଣ କେଦାରନାଥ ଦର୍ଶନ କରିପାରୁନାହାନ୍ତି, ତେବେ ଓଡ଼ିଶାର ଏହି ମିନି କେଦାରନାଥ ଥରେ ଦର୍ଶନ କରିଯାଆନ୍ତୁ। ହର ହର ମହାଦେବ। ଗାଁ ପରିବେଶ ଆଉ ଗାଁର ରାସ୍ତା ବହୁତ ସୁନ୍ଦର ଲାଗୁଥିଲା ଆଉ ପାଗ ବି ବହୁତ ବଢ଼ିଆ ହେଇଥିଲା। ରାସ୍ତା ଟିକେ ଖରାପ ଥିଲା, ହେଲେ ଚଳିବ। ଗୋଟେ ନୂଆ ଜାଗାକୁ ଯେତେବେଳେ ଯାଉଛନ୍ତି, ଏସବୁ ଛୋଟ ମୋଟ କଥାକୁ ତ ଆଡ଼ଜଷ୍ଟ କରିବାକୁ ପଡ଼ିବ। ଏମିତି ଆମେ ବହୁତ ସୁନ୍ଦର ସୁନ୍ଦର ଜାଗା, ବହୁତ ସୁନ୍ଦର ସୁନ୍ଦର ନେଚର୍ ସବୁ ଦେଖି ଆଗକୁ ଆଗକୁ ବଢ଼ି ଚାଲିଲୁ। ଦେଖୁନାହାନ୍ତି ରାସ୍ତା କେତେ ସୁନ୍ଦର ହେଇଛି, ଆଉ ତା ସହିତ ଗାଁର ପରିବେଶ ବି ବହୁତ ସୁନ୍ଦର, ବହୁତ ବଢ଼ିଆ ଲାଗୁଥିଲା।
ଦେଖିଲୁ, ସେଇଠିକି ଯିବା।
ଠାକୁର, ମୁଁ ଆସୁଛି ତମ ପାଖକୁ।
କଣ ପାଇଁ ଆସୁଛ?
ମୁଁ ଆସିଛି ତମ ପାଖକୁ ଘୁଚିଲେ।
କୋଉଟା?
ଏଇଟା ଛୋଟ ନା ବଡ଼?
ଟିକେ ବଡ଼। ବୁଲେଇ ପାରିବୁ ନା? ବୁଲେଇ ପବନ ଦଉଛି ବା। ବାବାଙ୍କ ହାତ ଧରିଦିଅ।
Waking up is better with you. I just wanna spend the whole night. Waking up is better with you.
କୋଉ ଠାକୁର? କାର୍ତ୍ତିକ।
Waking up is better with you.
ଏଥର ବାହାରି ଆସ, ଥଣ୍ଡା ଧରିବ। ଆସ ଆସ ଆସ। ପ୍ୟାଣ୍ଟ ଓଦା ହଉଛି। ପାଣିରୁ ବାହାରିବନି କି ତମେ? ଆସ, ମୁଁ ତମକୁ ଚକୋଲେଟ୍ ଦେବି, ଆସ।
ଠାକୁରଙ୍କର ଗୋଟେ ବଢ଼ିଆ ଦର୍ଶନ ହେଲା। ଦର୍ଶନ ସରିଲା ପରେ ଖାଇବା ଟାଇମ୍ ବି ହେଇଯାଇଥିଲା। ଆଉ ସେଠି ଠାକୁରଙ୍କର ବଢ଼ିଆ ଟେଷ୍ଟି ଟେଷ୍ଟି ପ୍ରସାଦ ବି ମିଳୁଥିଲା। ଆମେ ସେଠି ପ୍ରସାଦ ଖାଇଦେଲୁ ଆଉ ଛତିଆ ଅଭିମୁଖେ ବାହାରିଗଲୁ। ଛତିଆରେ ପହଞ୍ଚିଲା ପରେ ସେଠି ତ ମୋବାଇଲ ଆଲାଉ ନଥିଲା। ଆଉ ମୋବାଇଲକୁ ଆମେ ମୋବାଇଲ ଷ୍ଟାଣ୍ଡରେ ରଖିଦେଇ ଭିତରକୁ ଗଲୁ। ଆଉ ଠାକୁରଙ୍କର ବଢ଼ିଆ ସେ ଦର୍ଶନ ହେଲା। ଠାକୁରଙ୍କ ପାଖରୁ ଭୋଗ କିଣିକି ପୁଣି ଘରକୁ ଫେରିଲୁ। ଏମିତି ଆଜି ଦିନଟି ବହୁତ ଭଲରେ କଟିଗଲା। ଆଉ ପୁଣି ଥରେ କହି ରଖୁଛି, ଆମ ଓଡ଼ିଶାରେ ରହିଥିବା ମିନି କେଦାରନାଥର ଆଡ୍ରେସ୍ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ କାଇମାଟିଆ ପଞ୍ଚାୟତର ବରାଙ୍ଗୀଠାରେ। ନିଶ୍ଚୟ ସମସ୍ତେ ଆସନ୍ତୁ, ଥରେ ବୁଲିକି ଯାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ସାଙ୍ଗସାଥିମାନଙ୍କୁ, ପ୍ରିୟ ପରିଜନମାନଙ୍କୁ ଭିଡ଼ିଓଟିକୁ ସେୟାର କରନ୍ତୁ। ଆଉ ଭଲ ଲାଗୁଥିଲେ ଲାଇକ୍ କରିଦିଅନ୍ତୁ, ବେଶୀ ଭଲ ଲାଗୁଥିଲେ ସବସ୍କ୍ରାଇବ୍ କରିଦେବେ। Thank you, bye bye.